ଉତ୍କଳ ସେବାଧର୍ମ ସାହିତ୍ୟ ପରିଷଦର କଟକର ଜିଲ୍ଲାପାଳ ଶ୍ରୀଯୁକ୍ତ ଭବାନୀ ଶଙ୍କର ଚୟନୀଙ୍କୁ ଓଡ଼ିଶା ସଂସ୍କୃତି ସମ୍ମାନ ପ୍ରଦାନ କରାଯାଇଛି। କଟକର ଜିଲ୍ଲାପାଳ ହିସାବରେ ସେ ଜଣେ ଉତ୍ତମ ପ୍ରଶାସକ ଭାବେ ପରିଚିତ। ଗୋପଦ, ଜନଶୁଣାଣି ଏବଂ ପଞ୍ଚସଖା କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରଶାସନିକ ବ୍ୟବସ୍ଥାର ପରିବର୍ତ୍ତନ ପାଇଁ ସେ ଚେଷ୍ଟା କରିଛନ୍ତି। ଚଣ୍ଡୀ ମନ୍ଦିର ଏବଂ ତାଳଦଣ୍ଡା କେନାଲ ନବୀକରଣ କାର୍ଯ୍ୟର ସଫଳ ରୂପାୟନ କରିବା ସହିତ ସେଥିରେ ଦକ୍ଷତା ପ୍ରତିପାଦନ କରିଛନ୍ତି। କରୋନା ପରିଚାଳନା କାର୍ଯ୍ୟକୁ ସଫଳତାର ସହିତ ପରିଚାଳନା କରି ପ୍ରଶାସନିକ ଦକ୍ଷତା ପ୍ରତିପାଦନ କରିଛନ୍ତି। କଟକ ସହରର ଭାଇଚାରା ପରମ୍ପରାର ଗୁରୁତ୍ୱକୁ ଉପଲବ୍ଧି କରି ସାଂସ୍କୃତିକ କାର୍ଯ୍ୟକ୍ରମ ସମ୍ପାଦିତ କରିଛନ୍ତି। ଉତ୍କଳ ସେବାଧର୍ମ ପରିଷଦର ପ୍ରତିଷ୍ଠାତା ସମ୍ପାଦକ ଡକ୍ଟର ସଂଗ୍ରାମ କେଶରୀ ସାମନ୍ତରାୟ, ବିଶ୍ୱଜିତ ସୂର୍ଯ୍ୟବଂଶୀ, ପଣ୍ଡିତ ନୀଳକଣ୍ଠ ରାଉତ, ତୋଫାନ ଜେନା, ବୀରେନ୍ଦ୍ର କୁମାର ଜେନା, ଦୀପାୟନ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହି ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। Bureau report, OTN TV.